କେସିସି କାର୍ଡ଼ ଦ୍ୱାରା ଋଣ ନେବା ହେଲା ଆହୁରି ସହଜ। ତ 1,60,000 ଟଙ୍କା ଆପଣମାନେ ମାତ୍ର 10 ମିନିଟ୍ରେ ଘରେ ବସି ଆପଣମାନେ ଋଣ ନେଇପାରିବେ। ତାହାର ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତେବେ ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ସେମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ କେଉଁ ବ୍ୟାଙ୍କରୁ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଅନଲାଇନ୍ରେ ଋଣ ନେଇପାରିବେ ଅତି ସହଜରେ, ତେବେ ଆପଣମାନଙ୍କୁ ମୁଁ ଡିଟେଲ୍ସ ବତେଇଦେବି। ତେବେ ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତ ସେମାନେ ଯେଉଁ PM କିଷାନ ଯୋଜନାରେ ଲାଭ ପାଉଛନ୍ତି, ତ ସେଇ ବ୍ୟାଙ୍କକୁ ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ। ତ ସମ୍ପୂର୍ଣ୍ଣ କିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି, କେମିତି ଆପଣମାନେ ଋଣ ନେଇପାରିବେ। ତେବେ ମୁଁ ୟୁନିୟନ୍ ବ୍ୟାଙ୍କର ଅଫିସିଆଲ୍ ସାଇଟ୍ ଓପନ୍ କରୁଛି। ଓପନ୍ କଲା ପରେ ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇ ଦେଉଛି ମୋବାଇଲର। ତ ଏଇଠି ଆପଣମାନେ ଯେତେବେଳେ ମୋବାଇଲ ଓପନ୍ କରୁଛନ୍ତି, ତ ଏଇ ଯେଉଁ ଲିଙ୍କ ମାଧ୍ୟମରେ କେସିସି କାର୍ଡ଼ ଡିଜିଟାଲ ଋଣ ପେଜ୍କୁ ଆପଣମାନେ ଯାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଇଛି, ଏଇ ଲିଙ୍କରେ ଆପଣମାନେ ଯାଇକି କେସିସି ଋଣ ଦେଇଠି ଦେଖନ୍ତୁ, ଗୋଟେ ଆପ୍ଲାଏ ଅନ୍ କେସିସି STB ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଅସୁବିଧା ବା ଏଥିରେ ଅସୁବିଧା ହେଉଛି, ତେବେ ଆପଣମାନେ ନିଶ୍ଚିତ ବ୍ୟାଙ୍କ ଯାଇକି ଆପଣମାନେ ଯୋଗାଯୋଗ କରିପାରନ୍ତି। ତେବେ ଆପଣମାନେ ଡିଟେଲ୍ସ ଏଇଠି ଜାଣିପାରିବେ। ତ ଏଇଠି ଦେଖନ୍ତୁ, ତତ୍କାଳୀନ ଆବେଦନ କରେ। ତ ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଏଇଠି ଆପଣମାନେ ଯେଉଁ ସେଲ୍ଫ ସର୍ଭିସ୍ ଅଛି, ତ ସେଇଠି ଆପଣମାନେ ସର୍ବପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ମୁଁ ଏଇଠି ଆପଣମାନଙ୍କ ସବୁ କିଛି ଡାଟା ଚାଲି ଆସିବ। ତ କିଷାନ credit card union green card UGC ଲେଖା ହେଇଛି। ତାପରେ ଆପଣମାନେ ଏଇଠି ସର୍ଟ ଟର୍ମ କ୍ରପ୍ ପ୍ରଡକ୍ସନ୍, ତ ଏଇଠି ଆପଣମାନଙ୍କର ସବୁ କିଛି ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ଏଇଠି ଆପଣମାନେ ତଳକୁ ସ୍କ୍ରଲ୍ କଲା ପରେ ସବୁକିଛି ଆପଣମାନେ ଡିଟେଲ୍ସ ଏଥିରେ ପାଇପାରିବେ। ତ ଦେଖିଲେ, ଏଇଠି ସବୁ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କର ସବୁକିଛି କେତେ ପରସେଣ୍ଟ କ'ଣ ସୁଧ ରହୁଛି, ସବୁକିଛି ଆପଣମାନେ ବୁଝିପାରିବେ। ତେବେ ଯେଉଁମାନଙ୍କର ଏଇଠି ଦେଖନ୍ତୁ, ଏଇଠି ସବୁ ଆପଣମାନେ ପଢ଼ିକି ବୁଝିପାରିବେ। ଯଦି ଇଂଲିଶ ବୁଝିପାରୁନାହାନ୍ତି, ତେବେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ତ କେମିତି ଆପଣମାନେ ତାକୁ କପି କରିକି ଆପଣମାନେ ନିଶ୍ଚିତ ଭାବରେ ତାକୁ ବା ଟ୍ରାନ୍ସଲେସନ୍ କରିପାରିବେ ଓଡ଼ିଆରୁ, ନା ସରି, ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ କରିକି ଆପଣମାନେ ନିଶ୍ଚିତ ବୁଝିପାରିବେ। ଏମିତି ତଳକୁ ସ୍କ୍ରଲ୍ କଲା ପରେ ତ ଏଇଠି ଦେଖନ୍ତୁ, "Scroll down at accept, scroll down to accept" ଅଛି। ତ ଏଇଠି ଆପଣମାନେ ଆକ୍ସେପ୍ଟ କରିଦେବେ। କରିଦେଲା ପରେ ତ ତାପରେ ଆପଣମାନଙ୍କୁ ନେକ୍ସଟ ପେଜକୁ ନେଇଯିବ। ତ ଏଇଠି ଆପଣମାନେ ପଚାରିବ, "क्या आप बैंक का मौजूदा ग्राहक है?" ତ ଆପଣମାନଙ୍କୁ ସେ ପଚାରୁଛି ଏଇଠି, ଆପଣମାନେ ଜଣେ ଏଇ ବ୍ୟାଙ୍କର କଷ୍ଟମର କି? ତେବେ ଏଇଠି ଯଦି ଆପଣମାନେ କଷ୍ଟମର ନୁହନ୍ତି, ତେବେ ଆପଣମାନେ ଏଇଠି ନୋ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣମାନେ ଏଇଠି ୟେସ୍ ହେଇଥିବେ, ତେବେ ଆପଣମାନେ ଯଦି ୟୁନିୟନ୍ ବ୍ୟାଙ୍କର କଷ୍ଟମର, ତେବେ ଆପଣମାନେ ଏଇଠି ୟେସ୍ ଉପରେ କ୍ଲିକ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, କଷ୍ଟମର ଭେରିଫିକେସନ୍ ଅଛି, ଲ୍ୟାଣ୍ଡ ଭେରିଫିକେସନ୍ ଅଛି, କ୍ରପ୍ ସିଲେକ୍ସନ୍ ଅଛି, ସେଙ୍କସନ୍ ଅଛି, ଇ ସାଇନ୍ ଅଛି। ଆଉ ଏମିତି ଦେଖନ୍ତୁ, ଏଇଠି ପାଞ୍ଚ ଛଅଟି ଅପସନ୍ ଅଛି। ତାପରେ ଏଇଠି ଅଛି, ତ ଏଇଠି ଇ ସାଇନିଂ ଅଛି। ତ ଏଇଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଇଠି ସର୍ବପ୍ରଥମେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଯେଉଁ ଜମିର ଆପଣମାନେ ଦେଇଛନ୍ତି କିଷାନ କ୍ରେଡ଼ିଟ୍ ବା PM କିଷାନ ଯୋଜନାରେ, ତ ସେଇ ଜମିର ଆପଣମାନେ ଏଇଠି ଲ୍ୟାଣ୍ଡ ଭେରିଫିକେସନ୍ ହେବ। ତ ଜମିର ମଧ୍ୟ ଆପଣମାନଙ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ କ୍ରପ୍ ସିଲେକ୍ସନ୍, ଆପଣମାନେ କ'ଣ ଚାଷ କରୁଛନ୍ତି ତାର ମଧ୍ୟ ଏଇଠି ବିବରଣୀ ଦେବେ। ତାପରେ ଏଇଠି ସେକ୍ସନ୍ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ କି ମୋ ପାଖରେ କୌଣସି ଚାଷୀଙ୍କର ବା ଯେଉଁ ID ନାହିଁ, ତେଣୁକରି ୟୁନିୟନ୍ ବ୍ୟାଙ୍କର, ତେଣୁକରି ମୁଁ ମଧ୍ୟ ୟୁନିୟନ୍ ବ୍ୟାଙ୍କର ଖୋଲିଛି ଆକାଉଣ୍ଟ। ତ ମୁଁ ଆପଣମାନଙ୍କୁ ଯଦି ୟୁନିୟନ୍ ବ୍ୟାଙ୍କରେ ଆପଣମାନଙ୍କର ଅଛି, ତ ଆପଣମାନେ ଯାଇକି ସେଠି ଆପଣମାନେ ସବୁ land verification, crop selection, sanction କରିକି ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ସବୁକିଛି ଡିଟେଲ୍ସ ଜାଣିପାରିବେ, ଯେଉଁମାନଙ୍କର ୟୁନିୟନ୍ ବ୍ୟାଙ୍କରେ ଖାତା ଅଛି। ଦେଖନ୍ତୁ, ସବୁଠାରୁ ମୁଁ ଆପଣମାନଙ୍କୁ ବତେଇ ନେଇ ଯେ ଭିଡ଼ିଓରେ ଆପଣମାନଙ୍କୁ କ'ଣ ହେବ। ତେବେ ଏଇ ଯେଉଁ ୟୁନିୟନ୍ ବ୍ୟାଙ୍କ ଆପଣମାନଙ୍କୁ ଅପଡ଼େଟ୍ ଦେଇଛି, ତେବେ ଏଇ ଅପଡ଼େଟ୍ରେ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ କିଛି ଡାଉଟ୍ ରହୁଛି, ତେବେ ୟୁନିୟନ୍ ବ୍ୟାଙ୍କରେ ଆପଣମାନେ ଯଦି PM କିଷାନ ଯୋଜନା ଲାଭ ପାଉଛନ୍ତି, ତେବେ ଆପଣମାନେ ଯାଇକି ବ୍ୟାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରନ୍ତୁ। କାରଣ ଆପଣମାନେ ମୋବାଇଲରେ କରିନେ ଆପଣମାନଙ୍କୁ ଯେଉଁମାନେ ମୋବାଇଲରେ କରିପାରିବେ, ତ ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିଛନ୍ତି ବା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଭୁଲରେ ଆପଣମାନେ ଏଇସବୁ ଜିନିଷ କରିପାରିବେନି, ମୁଁ ଜାଣିଛି। ତେବେ ବେଟର୍ ହେବ ଆପଣମାନେ ବ୍ୟାଙ୍କ ସହିତ ଯାଇକି ଯୋଗାଯୋଗ କରନ୍ତୁ। ତ ଅଦର ବ୍ୟାଙ୍କରେ ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ଯେ SBIରେ କ'ଣ ଅଛି ସିଷ୍ଟମ୍ ଆଉ ଆମର ପୋଷ୍ଟାଲ ବ୍ୟାଙ୍କରେ କେମିତି କ'ଣ ସୁବିଧା ଅଛି। ତ ମୋ ପାଖରେ ଅପଡ଼େଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ୟୁନିୟନ୍ ବ୍ୟାଙ୍କର ଅପଡ଼େଟ୍ ଦେଇଦେଲି। ତ ଅଦର ବ୍ୟାଙ୍କରେ କ'ଣ ଅପଡ଼େଟ୍ ଆସିଯିବ, ଯାହା ବି ହେଲେ 2024ରେ ଆପଣମାନଙ୍କୁ କିଛି ନା କିଛି ଅପଡ଼େଟ୍ ଆସିବ। ତେବେ ଅପଡ଼େଟ୍ ଆସିବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଯେଉଁମାନଙ୍କର କେସିସି କାର୍ଡ଼ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଋଣ ଦିଆଯିବ। ଅତି ସହଜରେ ଆପଣମାନେ ଋଣ ନେଇପାରିବେ। ଯଦି ଆଉ କିଛି ଡାଉଟ୍ ରହିଲା, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଉ ଅଧିକ କିଛି ୟାର ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି।
ତେବେ ଏହା ଥିଲା ଆଜିର ଅପଡ଼େଟ୍, ଯିଏକି କେସେସ୍ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ରହୁଛି, ତାର ୟୁନିୟନ୍ ବ୍ୟାଙ୍କ ତରଫରୁ କିଛିଟା ଋଣ ଦିଆଯାଉଛି। ତେଣୁକରି ମୁଁ ଆପଣମାନଙ୍କୁ ଏଇ ଅପଡ଼େଟ୍ଟି ଆଜି ଆପଣମାନଙ୍କୁ ଦେଇଦେଲି। ତ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।